ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଅଂଶ ଆଉ ଆଦ୍ୟାଙ୍କ ସମ୍ପର୍କରେ ଆସିବ ନୂଆ ମୋଡ଼। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଅଂଶ ପ୍ରୋଜେକ୍ଟ ସକ୍ସେସଫୁଲ ହୋଇଯାଏ, ଆଉ ସେତେବେଳେ ଅଂଶ ଆଦ୍ୟା ଆଉ ପିଲାମାନଙ୍କୁ ବାହାରକୁ ନେବା ପାଇଁ ପ୍ଲାନ୍ କରିଥିବେ। ଆଉ ଏତେବେଳେ ଅଂଶ ଆଦ୍ୟାଙ୍କୁ ପିଲାମାନଙ୍କ ରୁମକୁ ପଠାନ୍ତି। ଆଉ ତାପରେ ଆଦ୍ୟା ପିଲାମାନଙ୍କ ରୁମକୁ ଯାଇ କହିବେ, ତମମାନଙ୍କ ପାଇଁ ଗୋଟିଏ ଖୁସି ଖବର ଅଛି। ତମ ପାପା ଆଜି ତମମାନଙ୍କୁ ବାହାରକୁ ବୁଲାଇବାକୁ ନେବେ। ଏବେ ତମେମାନେ ଜଲ୍ଦି ରେଡି ହୋଇଯାଅ। ଆଉ ଏତେବେଳେ ଆନ୍ୟା କୁହନ୍ତି, ଖାଲି ବୁଲେଇବାକୁ ନୁହେଁ ମାମା, ପାପା ଆମକୁ ଆଇସ୍କ୍ରିମ୍ ଖୁଆଇବେ। ଆଉ ତାପରେ ଆଦ୍ୟା କହିବେ, ପାପାଙ୍କର ଆଉ କିଛି କାମ ଆସି ବିଜି ହୋଇଯିବା ଆଗରୁ ଚାଲ ଆମେ ରେଡି ହୋଇଯିବା। ଆଉ ଏତେବେଳେ ଅନି ଖୁସି ହୋଇଯାଇ କହିବେ, ଏସ୍ ମମା। ଏବେ ହଠାତ୍ ମଲ୍ଲିକାର କଲ୍ ଆସିବାରୁ ଅଂଶ ବ୍ୟସ୍ତ ହୋଇ ଝିଲମିଲକୁ କହିବେ, ଝିଲମିଲ, ମୁଁ ଟିକେ ମଲ୍ଲିକାଙ୍କ ସାଙ୍ଗରେ ବାହାରକୁ ଯାଉଛି। ତମେ ପ୍ଲିଜ୍ ଟିକେ ଆଦ୍ୟାଙ୍କୁ କହିଦବ, ମୁଁ ତାଙ୍କୁ ଆଉ ପିଲାମାନଙ୍କୁ ନେଇକି ଟିକେ ବାହାରକୁ ଯାଇପାରିବିନି। ଏବେ ଝିଲମିଲ ଯାଇ ଆଦ୍ୟାକୁ କହିବେ, ଭାଇ ତୁମକୁ ବାହାରକୁ ନ ନେବା ପାଇଁ କହିଲେ, ଆଉ ସେ ମଲ୍ଲିକାଙ୍କ ସହ କୁଆଡ଼େ ବାହାରକୁ ଗଲେ। ଏବେ ଆଦ୍ୟା ଝିଲମିଲର କଥା ଶୁଣି ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ମଲ୍ଲିକା ଆଦ୍ୟା ଆଉ ଅଂଶଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିବାରେ ସଫଳ ହେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।